ଭାଙ୍ଗିଗଲା ସୂର୍ଯ୍ୟ, ସୌର ଜ୍ୱାଲାର ଉଠିଲା ବିଶାଳ ଝଡ଼। ବୈଜ୍ଞାନିକ ହେଇଗଲେଣି ଭୟଭୀତ। ତାହେଲେ କ'ଣ ଏବେ ଅନ୍ତ ନିଶ୍ଚିତ? ଏହି ଘଟଣା କାଳ୍ପନିକ ନୁହେଁ, ସତ ଅଟେ। ଏମିତିଆ ଘଟଣା ଇତିହାସରେ ପ୍ରଥମ ଥର ପାଇଁ ହେଇଛି, ସେ ବି ତେବେ ଯେବେ 600 ବର୍ଷ ପୂର୍ବେ ଲିଖିତ ମାଳିକା ଗ୍ରନ୍ଥ ଅନୁସାରେ ବର୍ତ୍ତମାନ କଳିଯୁଗର ଶେଷ ସମୟ ଚାଲିଛି। ସୂର୍ଯ୍ୟର ଭାଙ୍ଗିବା ଏବଂ କଳିଯୁଗର ଅନ୍ତ, ଏହି ଦୁଇଟି ଘଟଣା ପରସ୍ପର ମଧ୍ୟେ ଯୋଡ଼ି ହେଇଅଛି କି?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ସୂର୍ଯ୍ୟ ଅଛି, ସେଥିଯୋଗୁଁ ପୃଥିବୀ ଉପରେ ଜୀବନ ଅଛି। ସୂର୍ଯ୍ୟ ଅଛି, ସେଥିପାଇଁ ସୌରମଣ୍ଡଳ ଅଛି। ଯଦି ସୂର୍ଯ୍ୟ ନଥାନ୍ତେ, ତେବେ ନା ଆପଣ ଥାନ୍ତେ, ନାହିଁ ମୁଁ, ନାହିଁ ଏହି ସଂସାର। ପ୍ରତ୍ୟେକ ସତ ସନାତନୀ ଦିନର ଆରମ୍ଭ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିକି କରିଥାନ୍ତି। ଯୋଗ ବିଦ୍ୟାରେ ସର୍ବପ୍ରଥମ ସୂର୍ଯ୍ୟ ନମସ୍କାର କରାଯାଏ। ଭାଇଟାମିନ୍ ଡି, ଯାହା ପ୍ରତ୍ୟେକ ଜୀବିତ ପ୍ରାଣୀ ପାଇଁ ସବୁଠୁ ଆବଶ୍ୟକ, ତାହା ସୂର୍ଯ୍ୟ କିରଣରୁ ପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହେଁ, ସୂର୍ଯ୍ୟ କିରଣ ଆମ ମାନସିକ ସ୍ଥିତିକୁ ସୁଧାରିଥାଏ, ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ, ଭଲ ନିଦ ପ୍ରାପ୍ତ କରିବାରେ ସାହାଯ୍ୟ କରିଥାଏ। ଫଟୋସିନ୍ଥେସିସ୍ରୁ ନେଇ ଋତୁରେ ପରିବର୍ତ୍ତନ, ସମୁଦ୍ରରେ ଲହଡ଼ି, ଦିନ ଏବଂ ରାତି, ଏମିତି ଅନେକ ଫାଇଦା ସୂର୍ଯ୍ୟ ଆମକୁ ପ୍ରଦାନ କରିଥାନ୍ତି। ଦୁନିଆର ସବୁଠୁ ଆଧୁନିକ ଏବଂ ଅନ୍ତରୀକ୍ଷରେ ଉପସ୍ଥିତ ସବୁଠୁ ବିଶାଳ ଜେମ୍ସ ୱେବ୍ ଟେଲିସ୍କୋପ୍ କିଛି ଦିନ ତଳେ ଏକ ଏମିତିଆ ଚିତ୍ର ନେଇଛି, ଯାହାକୁ ଦେଖି ସବୁ ବୈଜ୍ଞାନିକ ଚିନ୍ତିତ। କାରଣ ସେହି ଚିତ୍ରରେ ଦେଖାଯାଉଥିବା ଘଟଣା ସମସ୍ତିଙ୍କ ବୁଝିବା ଶକ୍ତିକୁ ପାର କରିଯାଉଛି। ସୂର୍ଯ୍ୟର ଏକ ବଡ଼ ଭାଗ ଭାଙ୍ଗି ଯାଇଛି। ଯେଉଁଠି ଆମ ଭଳିଆ ସାଧାରଣ ଲୋକ ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ଅଛୁ, ଆରପଟେ ପୁରା ଦୁନିଆର ବୈଜ୍ଞାନିକ ଚିନ୍ତିତ ଅଛନ୍ତି। କାରଣ ଏମିତିଆ ଘଟଣା ସେମାନେ ପୂର୍ବରୁ କେବେ ଦେଖି ନାହାନ୍ତି। ସୂର୍ଯ୍ୟର ଏକ ବଡ଼ ଭାଗ ଭାଙ୍ଗି ତାହାଠୁ ଅଲଗା ହୋଇଯାଇଛି ଏବଂ ସୂର୍ଯ୍ୟର ଉତ୍ତର ଧ୍ରୁବ ଉପରେ ଏକ ବିଶାଳ ଧ୍ରୁବୀୟ ଭଉଁରୀ ହୋଇ ଘୁରି ବୁଲୁଛି। ଯେଉଁଠି ପୁରା ଦୁନିଆର ବୈଜ୍ଞାନିକ ଏହା କାରଣ ଜାଣିବାରେ ଲାଗି ପଡ଼ିଛନ୍ତି, ଏପଟେ ଆମମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ସୂର୍ଯ୍ୟର ଏହି ଭଙ୍ଗା ଅଂଶ ପୃଥିବୀ ଉପରେ ପଡ଼ିବନି ତ? ସୂର୍ଯ୍ୟର ଗୋଟେ ଭାଗ ଭାଙ୍ଗିବାରୁ ଏହାର ଗମ୍ଭୀର ପ୍ରଭାବ ଆମ ମନୁଷ୍ୟଙ୍କ ଉପରେ ପଡ଼ିବନି ତ? ଏହାର ଉତ୍ତର ଜାଣିବା ପାଇଁ ମୁଁ 600 ବର୍ଷ ପୂର୍ବେ ଲିଖିତ ମାଳିକାର ଅନେକ ଗ୍ରନ୍ଥର ପୃଷ୍ଠା ପଲଟେଇଲି, କିନ୍ତୁ ଏବେ ଯାଏଁ ମୋତେ କିଛି ମିଳିଲା ନାହିଁ। ଯଦି ଆଗକୁ କିଛି ଜଣାପଡ଼ିବ, ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। କିନ୍ତୁ ମାଳିକାରେ ଏହା ଅବଶ୍ୟ ଲେଖା ଅଛି କି କଳିଯୁଗର ଶେଷ ସମୟରେ ସୂର୍ଯ୍ୟରୁ ଅତି ବିନାଶକାରୀ ସୌର ଝଡ଼ ବା ସୋଲାର ଷ୍ଟର୍ମ ସୃଷ୍ଟି ହୋଇବ, ଯାହା ପୃଥିବୀରେ ବଡ଼ ବିନାଶର କାରଣ ହୋଇବ। ଏହା ଉପରେ ମୁଁ ଏହି ଚ୍ୟାନେଲ ଆଉ ମୋ ହିନ୍ଦୀ ଚ୍ୟାନେଲରେ ଆଗରୁ ବି କହିଛି। ସୂର୍ଯ୍ୟ ପୃଥିବୀ ଏବଂ ଆମ ମନୁଷ୍ୟଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ସେହି ସୂର୍ଯ୍ୟରେ କିଛି ପରିବର୍ତ୍ତନ ହେଉଛି, ତାହେଲେ ତା ପ୍ରଭାବ ଆମ ଉପରେ ଅବଶ୍ୟ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଏମିତି ବି ବର୍ତ୍ତମାନର ସମୟ ଯୁଗ ପରିବର୍ତ୍ତନର ସମୟ। ଏମିତି ଅନେକ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ତ ହେବ ହିଁ, ଯାହାର କଳ୍ପନା ବି କେହି କରିନଥିବେ। ଏହା ଉପରେ ଆପଣମାନଙ୍କର କ'ଣ ବିଚାର, ଅବଶ୍ୟ କମେଣ୍ଟ କରିବେ। ଭିଡ଼ିଓ କି ଲାଇକ୍, ଚ୍ୟାନେଲ କି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପୁରୁଣା ଅଧ୍ୟାୟ ବି ଅବଶ୍ୟ ଦେଖିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।